ସ୍ମାର୍ଟଫୋନ୍ ସମସ୍ତଙ୍କ ପାଇଁ ଜରୁରୀ, କିନ୍ତୁ ଏ ସ୍ମାର୍ଟଫୋନ୍ରେ ତଥ୍ୟ ଚୋରି ହେବାର ଅଧିକ ସମ୍ଭାବନା ରହିଥାଏ। ହୁଏତ ଆପଣଙ୍କ ମେସେଜକୁ ଆଉ କିଏ ପଢ଼ୁଥାଇପାରେ। ତାହେଲେ କେମିତି ଜାଣିବେ ଆପଣଙ୍କ ମେସେଜ ଆଉ କିଏ ପଢୁଛି ନା ନାହିଁ? ଏହା ଜାଣିବା ଅତି ସହଜ। ଯଦି ଆପଣଙ୍କ ଫୋନ୍ରେ କୌଣସି ସମସ୍ୟା ନାହିଁ, ବ୍ୟାଟେରୀରେ କୌଣସି ସମସ୍ୟା ନାହିଁ, କିନ୍ତୁ ଆଗ ଅପେକ୍ଷା ଅଧିକ ବ୍ୟାଟେରୀ ସରୁଛି, ଯଦି ଆପଣ ନଜର କରିଥିବେ ଯେ ଆପଣ ଡାଟା ବ୍ୟବହାର କରୁନାହାନ୍ତି କିନ୍ତୁ ଆପଣଙ୍କ ଫୋନ୍ର ଡାଟା ଗୁଡ଼ିକ ସରି ସରି ଯାଉଛି, ଏହାଛଡ଼ା ଆପଣଙ୍କ ଫୋନ୍ର ସ୍କ୍ରିନ୍ ଫ୍ରିଜ୍ ହେଉଛି କିମ୍ବା କୌଣସି ଆପ୍ ଆପେ ଆପେ ବନ୍ଦ ହେଉଛି, ଫୋନ୍ ବାରମ୍ବାର ରିଷ୍ଟାର୍ଟ ହେଉଛି, ଏହା ବ୍ୟତୀତ ଯଦି ଆପଣ କୌଣସି ଆପ୍ ଡାଉନଲୋଡ୍ କରିନାହାନ୍ତି କିନ୍ତୁ ଆପଣଙ୍କ ଫୋନ୍ରେ ତାହା ଶୋ କରୁଛି, ତାହେଲେ ଅନୁମାନ କରନ୍ତୁ ଯେ ନିଶ୍ଚିତ ଭାବରେ ଆପଣଙ୍କ ଫୋନ୍ ଭିତରେ ଆଉ କିଏ ଅଛି। ମାନେ ଆପଣଙ୍କ ପାଖକୁ ଆସୁଥିବା ସବୁ କଲ୍କୁ ସେ ଜାଣୁଛି ଏବଂ ଆପଣଙ୍କ ପାଖକୁ ଆସୁଥିବା ସବୁ ମେସେଜକୁ ସେ ପଢ଼ିପାରୁଛି। ତାହେଲେ ତୁରନ୍ତ ଆପଣଙ୍କ ଫୋନ୍କୁ ରିବୁଟ୍ ମାରନ୍ତୁ।